ଜୟ ଶ୍ରୀରାମ। ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା କର୍କଟ ରାଶି ବ୍ୟକ୍ତିଙ୍କର ନଭେମ୍ବର ମାସରେ କ'ଣ ରହିଛି ଫଳାଫଳ, ରାଶିଚକ୍ରରେ କିଭଳି ଭାବରେ ସ୍ଥିତି ରହିଛି, ବିଦ୍ୟା, ବୁଦ୍ଧି, ଜ୍ଞାନ ଏବଂ ଅଗ୍ରଗତି କ୍ଷେତ୍ରରେ କିଭଳି ଭାବରେ ନଭେମ୍ବର ମାସଟି ଅତିବାହିତ ହେବ। ବର୍ତ୍ତମାନ ଜାଣିନେବା କର୍କଟ ରାଶି ପୁନର୍ବସୁ କର୍କଟ 7 ବିଭକ୍ତକ 4 ଦେବଗଣ ରହିଛି ଏବଂ ପୁଷ୍ୟା କର୍କଟ 8 ବିଭକ୍ତକ 4 ଦେବଗଣ ମଧ୍ୟ ରହିଛି। ଅଶ୍ଳେଷା କର୍କଟ 9 ବିଭକ୍ତ 4 ଦାନବ ଗଣ ରହିଛି। ବର୍ତ୍ତମାନ ଗ୍ରହମାନଙ୍କ ରାଶିଚକ୍ରର ସ୍ଥିତି, ନଭେମ୍ବର ମାସରେ ଗ୍ରହମାନେ କିଭଳି ଭାବରେ ଅବସ୍ଥାନ କରିଛନ୍ତି। କର୍କଟ ରାଶି କ୍ଷେତ୍ରରେ ମଙ୍ଗଳଙ୍କର ଅବସ୍ଥାନ ରହିଛି। ତୃତୀୟ କ୍ଷେତ୍ରରେ କେତୁ ଅବସ୍ଥାନ କରୁଛନ୍ତି। ଚତୁର୍ଥ କ୍ଷେତ୍ରରେ ରବି, ପଞ୍ଚମ କ୍ଷେତ୍ରରେ ବୁଧ, ଷଷ୍ଠ କ୍ଷେତ୍ରରେ ଶୁକ୍ର, ଅଷ୍ଟମ କ୍ଷେତ୍ରରେ ଶନି, ନବମ କ୍ଷେତ୍ରରେ ରାହୁ ଓ ଏକାଦଶ କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥାନ ରହିଛି। ଶୁଭ ସଂଖ୍ୟା ଧଳା ଏବଂ ନାଲି, ଶୁଭ ଧାତୁ ରୌପ୍ୟ, ଅଧିପତି ଗ୍ରହ ହେଲେ ଚନ୍ଦ୍ର। କର୍କଟ ରାଶିର ଅଧିପତି ଗ୍ରହ ଚନ୍ଦ୍ର। ନାମ ରାଶି ହ କିମ୍ବା ଡ। ଯଦି ଜାତକ ନଥାଏ ତାହେଲେ ନାମରୁ ଯେକୌଣସି ପ୍ରଥମ ଅକ୍ଷର, ଯଦି ନାମର ପ୍ରଥମ ଅକ୍ଷର ହ କିମ୍ବା ଡ ହୋଇଥାଏ, ଆମେ ଜାଣିବା ଯେ କର୍କଟ ରାଶି ବ୍ୟକ୍ତିବିଶେଷ। ଆମେ ଜାଣିବା ଲକ୍ଷଣ। କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ସ୍ୱଭାବ ଏବଂ ଲକ୍ଷଣ ସମ୍ୟକ ଭାବରେ ଜାଣିବା। ଏହି ଲଗ୍ନରେ ଯେଉଁ ବ୍ୟକ୍ତି ଜନ୍ମଗ୍ରହଣ କରିଥାନ୍ତି, ଅମୃତ ବେଳା କିମ୍ବା ମାହେନ୍ଦ୍ର ବେଳାରେ ଏ ଯୋଗରେ ଯଦି ଜନ୍ମଗ୍ରହଣ କରିଥାନ୍ତି, ତାହେଲେ ବହୁ ଗୁଣ ବିଶିଷ୍ଟ, କବି, ପଣ୍ଡିତ ଏବଂ କଳାକାର, ଧନବାନ, କ୍ଷମତାଶୀଳ, ଧାର୍ମିକ, ବହୁମୁଖୀ, ସର୍ବଜନ ବଶକାରୀ ଏବଂ ନିୟମର ବଶବର୍ତ୍ତୀ ମଧ୍ୟ। ଶୀତଳ ଏବଂ ଥଣ୍ଡା, ମନରେ ବହୁତ ଆଶଙ୍କା ମଧ୍ୟ ଥାଏ। ବାତ କଫ ଦେହୀ ଏବଂ ଜଳ କ୍ରୀଡ଼ାରେ ପ୍ରିୟ, ବହୁ ଲୋକରେ ପୂଜ୍ୟ ଅଟନ୍ତି। ନୀତିବାନ ଏବଂ ବୁଦ୍ଧିଜୀବୀ। ତାଙ୍କ ଜୀବନ କାଳରେ ଅନେକ ବିପଦ ଢେଉକୁ ମଧ୍ୟ ଅତିକ୍ରମ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିଥାନ୍ତି। ଅନ୍ୟର କ୍ଷତି କରିବାକୁ ମଧ୍ୟ ଚାହାନ୍ତି ନାହିଁ। ତଥାପି ଆନ୍ତରିକ ଦ୍ୱନ୍ଦ୍ୱ ଏମାନଙ୍କ ମଧ୍ୟ ଲାଗି ରହିଥାଏ। କର୍କଟ ଲଗ୍ନରେ କନ୍ୟା ଜାତ ହୋଇଥିଲେ ସେ ମଧ୍ୟ ଧୀରମତୀ ଏବଂ ବୁଦ୍ଧି ବିଦ୍ୟାରେ ବିଚକ୍ଷଣ, ଶିଷ୍ଟାଚାରୀ ଏବଂ ବହୁ ଗୁଣରେ ମଧ୍ୟ ଅଧିକାରୀ ହୋଇଥାନ୍ତି। ଏମାନଙ୍କୁ ସାଧାରଣତଃ ଥଣ୍ଡା, କାଶ, ସର୍ଦ୍ଦି ଏବଂ ଅସ୍ଥିରତା ଭାବ ବହୁ ସମୟରେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ, ଶାରୀରିକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। କର୍କଟ ରାଶି ପ୍ରଭୁ ଶ୍ରୀରାମଙ୍କର ମଧ୍ୟ ଥିଲା। ତାଙ୍କ ଚରିତ୍ର ବର୍ଣ୍ଣନା କରିବା ମଧ୍ୟ ଅସମ୍ଭବ। ଏଥିରେ ତାଙ୍କର କିଞ୍ଚିତ ଏଥିରେ ତ୍ୟାଗୀ, ପିତୃଭକ୍ତ ଏବଂ ସତ୍ୟ ପାଳନକାରୀ, ଭ୍ରାତୃପ୍ରେମୀ, ପ୍ରଜାବତ୍ସଳ, ଶୀତଳତାର ପ୍ରତୀକ ଇତ୍ୟାଦି ଶୁଭ ମାନ ଜଣାଯାଏ। କିନ୍ତୁ କର୍କଟ ରାଶି କ୍ଷେତ୍ରରେ ବର୍ତ୍ତମାନ ଜାଣିବା ନକ୍ଷତ୍ର। ପ୍ରଥମେ ଜାଣିନେବା ପୁନର୍ବସୁ କର୍କଟ 7 4 ଦେବଗଣ ରହିଛି। ଉକ୍ତ ନକ୍ଷତ୍ରର ବ୍ୟକ୍ତିବିଶେଷ ମିତ୍ରାଧିପତି ହେଲେ ଚନ୍ଦ୍ର, ଦେବଗଣ ଗୌରବର୍ଣ୍ଣ, ଧର୍ମ କାର୍ଯ୍ୟରେ ଉତ୍ସାହୀ, ପରୋପକାରୀ ଏବଂ ପ୍ରେମିକ ମଧ୍ୟ, କାମାଭିଳାଷୀ, ପୁଣ୍ୟ, ଧନବାନ, ପଣ୍ଡିତ, ଦୂରଦର୍ଶୀ, ବହୁ ମିତ୍ରଯୁକ୍ତ, ପ୍ରଭାବଶାଳୀ, ସୁଖୀ, ଉତ୍ତମ ସ୍ୱଭାବରେ ମଧ୍ୟ ଅଗ୍ରଗତି ଲାଭ କରିଥାନ୍ତି। ସାମାନ୍ୟ ଥଣ୍ଡା କାଶରେ ମାନେ ମଧ୍ୟ ବହୁତ ସମୟରେ ପୀଡ଼ିତ ହୋଇଥାନ୍ତି। ଜନ୍ମ ସମୟରେ ମଧ୍ୟ ଥଣ୍ଡା କାଶ ଜନିତ ଅସୁସ୍ଥତା କାରଣ ମଧ୍ୟ ଏମାନେ ସମ୍ମୁଖୀନ ହୋଇଥାନ୍ତି। ପୁଷ୍ୟା କର୍କଟ 8 4 ଦେବଗଣ ରହିଛି। ଉକ୍ତ ନକ୍ଷତ୍ରର ବ୍ୟକ୍ତିବିଶେଷଙ୍କର ଲକ୍ଷଣ କ'ଣ ରହିଛି? ମିତ୍ରାଧିପତି ଚନ୍ଦ୍ର, ଦେବଗଣ ସୁନ୍ଦର, ଦୟାବନ୍ତ, ଦେବପୂଜକ, ନୀତି ନିୟମରେ ବଶବର୍ତ୍ତୀ, ଶାନ୍ତି, ବିଜୟୀ ଏବଂ ଭାଗ୍ୟବାନ, ବହୁ ବିଦ୍ୟାରେ ପାରଙ୍ଗମ, ପଣ୍ଡିତ, ଧନବନ୍ତ, ପିତୃ ମାତୃଭକ୍ତ ମଧ୍ୟ। ମାନେ ଶରୀର ଗଠନ ସୁନ୍ଦର, ଅସାଧ୍ୟ କାର୍ଯ୍ୟକୁ ସାଧନ କରିବା ମଧ୍ୟ କ୍ଷମତା ଏମାନଙ୍କର ଥାଏ। ବହୁ କାରିଗରୀ ବିଦ୍ୟାରେ ଏମାନେ ମଧ୍ୟ ସିଦ୍ଧହସ୍ତ ହୋଇଥାନ୍ତି। ଅଶ୍ଳେଷା କର୍କଟ 9 ବ୍ୟକ୍ତ 4 ରହିଛି ଦାନବଗଣ। ଉକ୍ତ ନକ୍ଷତ୍ରର ବ୍ୟକ୍ତିବିଶେଷ ମିତ୍ରାଧିପତି ଚନ୍ଦ୍ର, ସାହସୀ, କୃତଜ୍ଞ, ଶାସ୍ତ୍ରପ୍ରିୟ, କ୍ରୋଧୀ, କାମୁକ ଏବଂ ଖାଦ୍ୟପ୍ରିୟ, ପର କଷ୍ଟଦାତା, ସ୍ତ୍ରୀ ଅଧୀନ, କେତେବେଳେ ଧନ ଅର୍ଜନକାରୀ ତ କେତେବେଳେ ଧନ ହିତକାରୀ ବା ବ୍ୟୟକାରୀ, ଗୁଣବାନ ଏବଂ କୀର୍ତ୍ତିବାନ ଅଟନ୍ତି। ଏମାନେ ଉକ୍ତ ରାଶିର ବ୍ୟକ୍ତି ବିଶେଷ ଏକ ଗୁଣ ବ୍ୟୟ କଲେ ମଧ୍ୟ 10 ଗୁଣ କାର୍ଯ୍ୟ ହାସଲ କରିବାର ଦକ୍ଷତା ଏମାନଙ୍କ ଥାଏ। ଉତ୍ତମ ଶିକ୍ଷା, ଶେଷ ଜୀବନରେ।
ଧନାଶ୍ରିତ ହୁଅନ୍ତି। ସ୍ତ୍ରୀ ଲୋକମାନେ ମଧ୍ୟ ଉକ୍ତ ଲକ୍ଷଣରୁ ବାଦ ଯାଆନ୍ତି ନାହିଁ, ବରଂ ଅଧିକରୁ ସେମାନେ ନିଜର ସ୍ୱାର୍ଥ ପାଇଁ ମଧ୍ୟ ଆଗଭର ରହିଥାନ୍ତି। ପାରିବାରିକ ସ୍ନେହ ପ୍ରେମ ବନ୍ଧନରେ ଏମାନେ ରହିଥାନ୍ତି। ଗୋଚର ଫଳ କ୍ଷେତ୍ରରେ କେଉଁ ଗ୍ରହ କର୍କଟ ରାଶିର କେଉଁ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ କିଭଳି ଭାବରେ ଫଳ ମଧ୍ୟ ପ୍ରଦାନ କରନ୍ତି। କର୍କଟ ରାଶିରେ ବର୍ତ୍ତମାନ ମଙ୍ଗଳ ଅବସ୍ଥାନ କରୁଛନ୍ତି। ନଭେମ୍ବର ମାସରେ ମଙ୍ଗଳ ଅବସ୍ଥାନ କ୍ଷେତ୍ରରେ ରାଶିଚକ୍ରରେ ମଙ୍ଗଳଙ୍କର ଅବସ୍ଥାନ ମଧ୍ୟ ମଙ୍ଗଳଙ୍କର ନିଚସ୍ଥ ଅବସ୍ଥାନ ରହିଛି। ଉକ୍ତ କ୍ଷେତ୍ରରେ କର୍ମକ୍ଷେତ୍ରରେ ବିଳମ୍ବ ମଧ୍ୟ ହୋଇଥାଏ। କଥାରେ କଠୋରତା, ଶତ୍ରୁ ବୃଦ୍ଧି, ଅଗ୍ନି ଭୟ, ବିଷ ଅସ୍ତ୍ର ଆଦି ଭୟ ରହିଛି। ଦାମ୍ପତ୍ୟ ଜୀବନ କ୍ଷେତ୍ରରେ ମଧ୍ୟ ଅସୁବିଧାମାନ, ଶାରୀରିକ ଅସୁସ୍ଥ, ଜ୍ୱର, ଚର୍ମ ରୋଗ ଇତ୍ୟାଦି ସୃଷ୍ଟି। କେତୁଙ୍କର ଅବସ୍ଥାନ ମଧ୍ୟ ତୃତୀୟ କ୍ଷେତ୍ରରେ ରହିଛି। ନଭେମ୍ବର ମାସରେ କେତୁଙ୍କର ଫଳମାନ କର୍କଟ ରାଶି ପ୍ରତି ସାହସ ବୃଦ୍ଧି, ମିତ୍ରଙ୍କଠାରୁ ଧନ ଲାଭ ହୋଇଥାଏ। କର୍ମରେ ତତ୍ପରତା, ମାଙ୍କର ସ୍ନେହପୂର୍ଣ୍ଣ ଭାବରେ ଉକ୍ତ ମାସଟି ଅତିବାହିତ ହେବ। ବେଳେବେଳେ କୌଶଳ କରି କାର୍ଯ୍ୟ ସିଦ୍ଧି କରିବାର କ୍ଷମତା ମଧ୍ୟ ଥାଏ। ଚତୁର୍ଥ କ୍ଷେତ୍ରରେ ରବିଙ୍କର ସ୍ଥିତି। ବର୍ତ୍ତମାନ ଚତୁର୍ଥ କ୍ଷେତ୍ରରେ ଅବସ୍ଥାନ ମାନସିକ ଓ ଶାରୀରିକ କଷ୍ଟ, ସମ୍ପତ୍ତି ହେତୁକ ବିବାଦ ସୃଷ୍ଟି, ଗୃହ ବିବାଦ, ବୁଦ୍ଧି ସମ୍ମାନ ହାନି, ଯାତ୍ରା କ୍ଲେଶ ଆଦି ଅସୁବିଧାମାନ ରହିଛି। ବୁଧଙ୍କର ଅବସ୍ଥାନ ମଧ୍ୟ ପଞ୍ଚମ କ୍ଷେତ୍ରରେ ରହିଛି। ବୁଧ ରାଶିଚକ୍ର ପଞ୍ଚମ କ୍ଷେତ୍ର ପିଲାମାନଙ୍କର ବିଦ୍ୟା ବୃଦ୍ଧି ଜ୍ଞାନ ବିଷୟରେ ଆଲୋଚନା କରାଯାଇଥାଏ। ବୁଧ ହେଉଛନ୍ତି ବୁଦ୍ଧି ବିଦ୍ୟାଦାତା। ଅର୍ଥ ବା ଏକାଉଣ୍ଟ ସମ୍ବନ୍ଧୀୟ ଜ୍ଞାନ, ଗଣିତ କ୍ଷେତ୍ରରେ ମଧ୍ୟ ପାରଦର୍ଶିତା ଲାଭ କରିଥାନ୍ତି। ଗୋଚର ଫଳ କ୍ଷେତ୍ରରେ ପଞ୍ଚମ ସ୍ଥାନରେ ଯଦିଓ ବୁଧ ଅବସ୍ଥାନ କରୁଛନ୍ତି, ବୁଧ ମଧ୍ୟ ଶତ୍ରୁ ଗୃହରେ ମଙ୍ଗଳଙ୍କ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ମାନସିକ ଶାରୀରିକ କଷ୍ଟ, ପରିଚାଳନା କ୍ଷେତ୍ରରେ ଅସୁବିଧାମାନ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମତାନ୍ତର ମନାନ୍ତର, ପିଲାମାନଙ୍କ ଚିତ୍ତ ଅସ୍ଥିର ଭାବ, କୌଣସି ବିଷୟରେ ଡିସିସନ୍ ନେବାରେ ମଧ୍ୟ ବିଳମ୍ବ ଯୋଗମାନ ଇତ୍ୟାଦି ଅସୁବିଧାମାନ ରହିଛି। ତାପରେ ଦେଖିବା, ଶୁକ୍ରଙ୍କର ଅବସ୍ଥାନ ମଧ୍ୟ ଷଷ୍ଠ କ୍ଷେତ୍ରରେ ରହିଛି। ଶୁକ୍ରଙ୍କର ଗୋଚର ଫଳ କ୍ଷେତ୍ରରେ କିଭଳି ଭାବରେ ନଭେମ୍ବର ମାସରେ ଫଳ ପ୍ରଦାନ କରୁଛନ୍ତି, ସମ୍ୟକ ଆଲୋଚନା କରିବା। ଶୁକ୍ର ହେଉଛନ୍ତି କଳା କ୍ଷେତ୍ରର ମାଲିକ। ସଂସ୍କୃତି, ନାଚ, ଗୀତ ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ଜ୍ଞାନ ଆହରଣ ସମ୍ବନ୍ଧରେ ଅଗ୍ରଗତିର ପଥ ପ୍ରଦର୍ଶନ କରିଥାନ୍ତି। ଶୁକ୍ରଙ୍କର ଅବସ୍ଥାନ ଷଷ୍ଠ କ୍ଷେତ୍ରରେ ଯେହେତୁ ରାଶିଚକ୍ରରେ ରହିଛି, ନଭେମ୍ବର ମାସରେ ଅଂଶୀଦାରକ ବେପାର ବାଣିଜ୍ୟ କ୍ଷେତ୍ରରେ ବ୍ୟାଘାତ ସୃଷ୍ଟି, ଜଏଣ୍ଟ ବିଜନେସ୍ କ୍ଷେତ୍ରରେ ଅସ୍ଥିରତା, ଗମନାଗମନ ଯାନବାହନ କ୍ଷେତ୍ରରେ ସତର୍କତା ରହିଛି। ସିନେ ଜଗତରେ କଳାକାରମାନେ ମଧ୍ୟ ଚିନ୍ତା ପ୍ରକଟ କରିପାରନ୍ତି ବା ଅସୁବିଧାମାନ ସାମାନ୍ୟ ଜଣାଯାଏ। ଅଷ୍ଟମ କ୍ଷେତ୍ରରେ ମଧ୍ୟ ଶନିଙ୍କର ସ୍ଥିତି ରହିଛି। ଅସୁସ୍ଥତା ଅନୁଭବ କରିବେ, ଧନ ବ୍ୟୟ, ମାତା ପିତାଙ୍କ ସ୍ୱାସ୍ଥ୍ୟ ପାଇଁ ଚିନ୍ତା ବୃଦ୍ଧି, ଦ୍ରବ୍ୟ ହାନି, ବଣିଜ ବେପାର କ୍ଷେତ୍ରରେ ଅସ୍ଥିରତା, କାର୍ଯ୍ୟରେ ବାଧା ସୃଷ୍ଟି, ଗାଡ଼ି ମଟର ପ୍ରତି ସାବଧାନତା ରହିଛି। ଛୋଟ ପିଲାମାନେ ଯାନବାହନ ଚଲାଉଥିଲେ ମଧ୍ୟ ସତର୍କ ଅବଲମ୍ବନ କରନ୍ତୁ। ଦୁଷ୍ଟମାନଙ୍କ ସହ ମିତ୍ରତା ବୃଦ୍ଧି ହୁଏ, କୁକର୍ମ ପ୍ରତି ଆଗ୍ରହ ବୃଦ୍ଧି, ସେଥିପାଇଁ ସାବଧାନତା ସତର୍କତା ରହିଲେ ମାସଟି ଆରାମରେ ଅତିବାହିତ ହେବ। ନବମ କ୍ଷେତ୍ରରେ ମଧ୍ୟ ରାହୁଙ୍କର ସ୍ଥିତି ରହିଛି। ରାଜକୃପାରୁ ବଞ୍ଚିତ, କୌଣସି ପଦ ମର୍ଯ୍ୟାଦା ଚାକିରି କ୍ଷେତ୍ରରେ ହେଉ କିମ୍ବା କୌଣସି ବ୍ୟବସାୟ କ୍ଷେତ୍ରରେ ହେଉ, ପଦ ମର୍ଯ୍ୟାଦାରୁ ବଞ୍ଚିତ ହାନି, କର୍ମର ଅଶାନ୍ତି ବା ବାୟୁଜନିତ ସମସ୍ୟା, ଯାତ୍ରା ହେତୁକ କଷ୍ଟ ଇତ୍ୟାଦି ଅନୁମାନ କରାଯାଏ। ବୃହସ୍ପତିଙ୍କର ଅବସ୍ଥାନ ମଧ୍ୟ ଏକାଦଶ କ୍ଷେତ୍ରରେ ରହିଛି। ଦେବଗୁରୁ ବୃହସ୍ପତି ଧନ ମାନ ସମ୍ମାନର ପ୍ରତୀକ। ଅବସ୍ଥାନ ଆପଣଙ୍କର ରାଶିଚକ୍ରରେ ଏକାଦଶ କ୍ଷେତ୍ରରେ ଯଦି ବୃହସ୍ପତି କର୍କଟ ରାଶିର ଏକାଦଶ କ୍ଷେତ୍ରରେ ବୃହସ୍ପତିଙ୍କର ସ୍ଥିତି ରହିଛି, ଆପଣଙ୍କର ଧନ ପ୍ରାପ୍ତି ଯୋଗମାନ ମନାଯାଏ। ଶତ୍ରୁତାରେ ବିଜୟ, ମାନ ସମ୍ମାନ ବୃଦ୍ଧି, ବିଭିନ୍ନ ମାଙ୍ଗଳିକ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଯୋଜନା ପ୍ରସ୍ତୁତିରେ ସଫଳ, ଚାକିରିରେ ଆଗଭର ରହିବେ, ସମସ୍ତଙ୍କର ପ୍ରଶଂସା ପାଇବେ, ବ୍ୟବସାୟରେ ଲାଭବାନ ରହିବେ। ସନ୍ତାନ ଓ ପାରିବାରିକ ସୁଖ ସମୃଦ୍ଧିର ଉକ୍ତ ମାସଟି ବୃହସ୍ପତିଙ୍କର ଫଳ ରହିଛି। ଆମେ ସାମାନ୍ୟ କର୍କଟ ରାଶିର ସାମାନ୍ୟ ଆଲୋଚନା କ୍ଷେତ୍ରରେ ଆମେ ଜାଣିଲେ ଯେ ଏ ମାସରେ ଆପଣଙ୍କର ପ୍ରାୟତଃ ଗ୍ରହମାନଙ୍କର ଅବସ୍ଥିତିରେ ଆର୍ଥିକ କ୍ଷେତ୍ରରେ ବ୍ୟୟବରାଦର ମାନ ବୃଦ୍ଧି ରହିଛି। ସେଥିପାଇଁ ସତର୍କତା ଅବଲମ୍ବନ କଲେ ଶୁଭଫଳ ପ୍ରାପ୍ତି ଯୋଗମାନ ରହିବ। ଆମେ ନଭେମ୍ବର ମାସରେ କର୍କଟ ରାଶିର ସମ୍ୟକ ଆଲୋଚନାଟି କଲେ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।